ମାଲକାନଗିରି ଜିଲ୍ଲାରେ କିଛି ଦିନ ପୂର୍ବରୁ ଅଜଣା ରୋଗରେ 6 ଜଣ ଶିଶୁଙ୍କର ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ପୁଣି ଅନ୍ୟ ଏକ ପ୍ରକାରର ରୋଗ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ତାଣ୍ଡବାଇ ପଞ୍ଚାୟତର କାଟନପାଲି ଗ୍ରାମରେ। ତେବେ ଏହି ରୋଗରେ ଶିଶୁମାନଙ୍କର ଚର୍ମ ସଂକ୍ରମଣ ହେବା ସହିତ ସେମାନଙ୍କୁ ଥଣ୍ଡା କାଶ ହେଉଛି, ଯାହାକି ଗ୍ରାମର 17 ଜଣ ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ଆକ୍ରାନ୍ତ ହୋଇଥିବା ଶିଶୁଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ MV 69 medical ଓ ମଟୁରର ଦୁଇଟି ଆମ୍ବୁଲାନ୍ସ ଦ୍ୱାରା MV 79 ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ତେବେ ଆକ୍ରାନ୍ତ ହୋଇଥିବା ଶିଶୁମାନଙ୍କର ବୟସ 1 ବର୍ଷରୁ 2 ବର୍ଷ ବୋଲି ଜଣାପଡ଼ିଛି। ମାତ୍ର MV 79 ମେଡିକାଲରେ ଶିଶୁଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନିକଟସ୍ଥ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରାଯାଇଛି।
ଜର, କାଶ।
କେତେ ବର୍ଷ ଛୁଆ?
ବେଶୀ 2 ବର୍ଷ।
ନା କ'ଣ?
ବାଟେ ଦେ ରାମ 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 କଟା।
କେତେ ବର୍ଷ କହିଲ? 2 ବର୍ଷ?
ହଁ, 2 ବର୍ଷ।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।